ନୟାଗଡ଼ ଅଞ୍ଚଳରେ ଜଣେ ଯୁବତୀ ଉଲଗ୍ନ ହୋଇ ରାସ୍ତାରେ ବୁଲୁଥିବା ନେଇ ତା 20/8/2023 ରିଖ ରବିବାର ଦିନ ସୋସିଆଲ ମିଡ଼ିଆରେ ପ୍ରସାରିତ ହୋଇଥିଲା। ସୋସିଆଲ ମିଡ଼ିଆରୁ ସୂଚନା ପାଇ ନୟାଗଡ଼ ଓମ୍ ପ୍ରସାଦ ଖାଦ୍ୟ ରଥର ପରିଚାଳକ ତଥା ନୟାଗଡ଼ ଜିଲ୍ଲା ରେଡ୍କ୍ରସ ସ୍ୱେଚ୍ଛାସେବୀ ଟିମ୍ର ସ୍ୱେଚ୍ଛାସେବୀ ବିଭୂତିଭୂଷଣ ପଟ୍ଟନାୟକ ଏବଂ ସୁଧାଂଶୁ ଶେଖର ଦାସ ଉଲଗ୍ନ ହୋଇ ବୁଲୁଥିବା ଉକ୍ତ ଯୁବତୀଙ୍କ ନିକଟରେ ପହଞ୍ଚି ଜାଣିବାକୁ ପାଇଥିଲେ ଯେ ଉଲଗ୍ନ ହୋଇ ଏଣେତେଣେ ବୁଲୁଥିବା ଯୁବତୀ ଜଣକ ମାନସିକ ବିକାରଗ୍ରସ୍ତ। ଏଣୁ ଏଥିନେଇ ତୁରନ୍ତ ଜିଲ୍ଲା ପ୍ରଶାସନକୁ ସୂଚନା ଦେବା ସହ ଉକ୍ତ ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ଉଦ୍ଧାର କରି ଆବଶ୍ୟକ ଚିକିତ୍ସା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଥିଲେ। ହେଲେ ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସହଯୋଗ ନ ମିଳିବାରୁ ଏମର୍ଜେନ୍ସି ନମ୍ବର 112କୁ କଲ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ସେମାନେ ଏଥିନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ପୋଲିସକୁ ସୂଚନା ଦେଇଥିବା କଥା କହିଥିଲେ। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ଯୁବତୀଙ୍କୁ ଉଦ୍ଧାର ଓ ସହାୟତା ପାଇଁ ଠିକ୍ ସମୟରେ କୌଣସି ସହଯୋଗ ମିଳିନଥିଲା, ଯେଉଁଥିପାଇଁ ସ୍ୱେଚ୍ଛାସେବୀ ବିଭୂତିଭୂଷଣ ପଟ୍ଟନାୟକ କ୍ଷୋଭ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ସମୟରେ ନୟାଗଡ଼ ଜିଲ୍ଲା ଜଜ୍ ବିଶ୍ୱମ୍ବର କୁମାର ସାହୁ, ଜିଲ୍ଲା ଆଇନ ସେବା ପରିଚାଳକ ଏବଂ ଆନନ୍ଦ ନାରାୟଣ ମହାରଣା ଓ ଜିଲ୍ଲା ଆଇନ ସେବା ଅଧ୍ୟକ୍ଷ ସହଯୋଗର ହାତ ବଢ଼ାଇଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବାର ଦୁଇଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ନିଜର ଗାଡ଼ି ଯୋଗେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ଅଜୟ କୁମାର ବାହିନୀପତି, ସିଦ୍ଧାର୍ଥ ଦାସ ଏବଂ ଡାକ୍ତର ବିଜୟ ବେହେରା ପ୍ରମୁଖ ପୀଡ଼ିତାଙ୍କ ଚିକିତ୍ସା କରିଥିଲେ। ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଉକ୍ତ ଯୁବତୀଙ୍କୁ ପରୀକ୍ଷା କରି ଯୁବତୀ ଜଣକ ସେପ୍ଟିସିମିଆ ରୋଗରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରି ଆବଶ୍ୟକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ମାନସିକ ବିକାରଗ୍ରସ୍ତ ଉକ୍ତ ଯୁବତୀ ଜଣକ 3-4 ଦିନ ହେଲା ଉଲଗ୍ନ ହୋଇ ବୁଲୁଥିବା ବେଳେ ଡଷ୍ଟବିନ୍ରୁ ଖାଦ୍ୟ ସଂଗ୍ରହ କରି ଖାଇଥିବାର ଶୁଣିବାକୁ ମିଳିଛି। ସମାଜରେ ଅସହାୟ, ନିରାଶ୍ରୟା, ଅବହେଳିତଙ୍କ ସୁରକ୍ଷା ଓ ଥଇଥାନ ପାଇଁ ସରକାର ବିଭିନ୍ନ ଯୋଜନାମାନ ରହିଥିବା ବେଳେ ପ୍ରକୃତରେ ଏହାର ସୁଫଳ କେମିତି କେତେ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତା ଉପରୋକ୍ତ ଘଟଣାରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।